ନୂଆ ବର୍ଷ ପାଇଁ ମୁଣ୍ଡ ଗଡ଼େଇଥାନ୍ତେ, ହେଲେ ନୂଆ ବର୍ଷ ପୂର୍ବରୁ ଇଏ ଯେଉଁ ଦେଖୁଛନ୍ତି ଦୁଇ ଅଭିଯୁକ୍ତ, ଇଏ ସିଧାସଳଖ ଅପରାଧୀମାନଙ୍କୁ ଏ ବନ୍ଧୁକ ଚାଲାଣ କରୁଥିଲେ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଖାପାଖି 10ଟି ସେମି ମାଉଜର ସହିତ ଗୋଟିଏ କାର୍ବାଇନ୍, ଅର୍ଥାତ୍ ଇଏ ହେଉଛି ଅତ୍ୟାଧୁନିକ ଯନ୍ତ୍ର ବା ଅତ୍ୟାଧୁନିକ ଯନ୍ତ୍ରରେ ତିଆରି ଯେଉଁ କାର୍ବାଇନ୍, ଯାହାକି ସେନାମାନେ ରଖନ୍ତି ସେନା ଅପରେସନ। ଏବଂ ତା ସହିତ 23ଟି ଅଫୁଟା ଗୁଳିକୁ ପୋଲିସ ଜବତ କରିଛି, କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ତା ସହିତ 3ଟି ମାଗାଜିନ୍ ଏବଂ କାର୍ବାଇନ୍ର 2ଟି ମାଗାଜିନ୍କୁ ମଧ୍ୟ ଜବତ କରାଯାଇଛି। ଯେଉଁ ଦେଖୁଥିଲେ କାର୍ବାଇନ୍, ସେ କାର୍ବାଇନ୍ର ମାଗାଜିନ୍ ପାଖାପାଖି 15ଟି ଗୁଳି ବା 15 ରାଉଣ୍ଡ ଗୁଳି ପଶିବ ଏବଂ ଫଟାଫଟ ଧଡ଼ାଧଡ଼ ଏ ଗୁଳି ବାଜିବ ଏବଂ ସଙ୍ଗେ ସଙ୍ଗେ ମଣିଷର ମୁଣ୍ଡ ନେବାକୁ ପଛେଇବ ନାହିଁ। ଏବଂ ଏ ଦେଖୁଛନ୍ତି ଯେଉଁ ଦୁଇ ଅଭିଯୁକ୍ତ, ଏ ଦୁଇ ଅଭିଯୁକ୍ତ ଜଣକ ଦୁଇ ଜଣ ଢେଙ୍କାନାଳ ଜିଲ୍ଲାର, ଅର୍ଥାତ୍ ଜଣେ ଢେଙ୍କାନାଳ ଆଉ ଜଣେ ଅନୁଗୁଳର। ଏମାନେ ସିଧାସଳଖ ବିହାରର ମୁଙ୍ଗେରରୁ ବନ୍ଧୁକ ଆଣୁଥିଲେ ଏବଂ ବ୍ରହ୍ମପୁରରେ ଏ ବନ୍ଧୁକକୁ ବନ୍ଧୁକ ବେପାରୀକୁ ବା ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ଯୋଗେଇଥାନ୍ତେ। ହେଲେ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଏ ଖବର ପାଇଥିଲେ, ସଙ୍ଗେ ସଙ୍ଗେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେ ଏସ୍ପି ଅଛନ୍ତି ଅନୁପ କାନୁନଗୋ, ତାଙ୍କ ସ୍ୱତନ୍ତ୍ର ଟିମ୍ ଖଣ୍ଡଗିରିରେ ମାଡ଼ି ବସିଥିଲା ଏବଂ ସେଇ ଜାଗାରୁ ଇଏ 10ଟି ଦେଶୀ ବନ୍ଧୁକ ବା ସେମି ଅଟୋମେଟିକ୍ ମାଉଜର ସହିତ 23ଟି ଗୁଳି ଆଉ ଗୋଟିଏ କାର୍ବାଇନ୍, 3ଟି ମାଗାଜିନ୍, 3ଟି ମୋବାଇଲ। ଦେଖନ୍ତୁ ସେ ମୋବାଇଲକୁ, ଆଇଫୋନ୍ ଅର୍ଥାତ ଦାମିକିଆ ମୋବାଇଲ ଧରୁଥିଲେ ଏ ଅଭିଯୁକ୍ତ। ଏବଂ କେଉଁଭଳି ଭାବେ ଏ ବନ୍ଧୁକ ବିକିକି ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ, ଯେଉଁ ଲକ୍ଷ ଲକ୍ଷ ଟଙ୍କାରେ ଏ ମୋବାଇଲ ଧରିକି ଏ ଆରାମ କରୁଥିଲେ। ଏବଂ ଇଏ କେବଳ ଏ ଜିଲ୍ଲା କଥା କହୁନି, କେବଳ ରାଜଧାନୀ କଥା ନୁହେଁ, ଇଏ ମଧ୍ୟ ଅନ୍ୟ ରାଜ୍ୟ ସହିତ ସମ୍ପର୍କ ଅଛି ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି। କାରଣ ନଭେମ୍ବର 15 ତାରିଖରେ ଏଇଭଳି କିଛି ଦେଶୀ ବନ୍ଧୁକ ଜବତ ସହିତ ଗୋଟିଏ କାର୍ବାଇନ୍କୁ ଜବତ କରାଯାଇଥିଲା। କିନ୍ତୁ ଆଜି ଇଏ ଘଟଣା ଦେଖନ୍ତୁ, 6 ତାରିଖ ଅର୍ଥାତ୍ ଡିସେମ୍ବର 6, ଇଏ କିଛି ଦିନ ବ୍ୟବଧାନ ପରେ ପୁଣି ଏବେ କାର୍ବାଇନ୍କୁ ମଧ୍ୟ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ କାର୍ବାଇନ୍ ଏବେ ଆଉ ବନ୍ଧୁକ ଚଳିବନି, ଏବେ କାର୍ବାଇନ୍ର ରୋକଠୋକ ବ୍ୟବସାୟ ହେବ ଏବଂ କାର୍ବାଇନ୍ର ଚାହିଦା ଅଧିକ। ଇଏ ସିଧାସଳଖ ଚିତ୍ର ଦେଖାଉଛୁ ଆମେ। ଦେଖନ୍ତୁ ଏ ଦୁଇ ଅଭିଯୁକ୍ତ ଯାହାଙ୍କ ମୁହଁରେ ଧଳା କପଡ଼ା ଘୋଡ଼ା ଯାଇଛି, ଇଏ ଦୁଇ ଅଭିଯୁକ୍ତ ସିଧାସଳଖ ବିହାରର ମୁଙ୍ଗେରରୁ ବନ୍ଧୁକ ଆଣୁଥିଲେ ଏବଂ ରାଜଧାନୀ ସମେତ ଅନ୍ୟ ଜିଲ୍ଲାକୁ ଏ ବନ୍ଧୁକ ବେପାର ପଠାଉଥିଲେ, ଯେଉଁ ବନ୍ଧୁକକୁ ନେଇକି ବେପାରୀମାନେ, ବନ୍ଧୁକ ବେପାରୀମାନେ ଏବଂ ଡକାୟତି ଗ୍ୟାଙ୍ଗ ବା ଅପରାଧୀମାନେ ଅପରାଧ କରିବାକୁ ପଛଉନଥିଲେ। ତା ଚିତ୍ର ଆମେ ଦେଖାଉଛୁ। ଏ ଚିତ୍ର ଦେଖନ୍ତୁ ଯେ କେଉଁଭଳି ଭାବେ ଦୁଇ ଜଣ ଅଭିଯୁକ୍ତ, ପୂର୍ବ ମଧ୍ୟ ଅନେକ ଏମିତି ଅଭିଯୁକ୍ତକୁ ଧରିଥିଲା କମିଶନରେଟ ପୋଲିସ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ଆଗକୁ ଆସୁଛି ନୂଆ ବର୍ଷ, ନୂଆ ବର୍ଷରେ ସମସ୍ତେ ମସଗୁଲ ହେବେ, ସମସ୍ତେ ନୂଆ ବର୍ଷରେ ବେଶ ନାଚ ଧୁମଧାମରେ ପାଳନ କରିବେ। କିନ୍ତୁ ତାକୁ ଟାର୍ଗେଟ ରଖିକି ଇଏ ଯେଉଁ ବ୍ୟବସାୟୀମାନେ ଅଛନ୍ତି ବା ବନ୍ଧୁକ ବେପାରୀ ଅଛନ୍ତି, ବନ୍ଧୁକ ବେପାରୀକୁ ଏମାନେ ଅଭିଯୁକ୍ତମାନେ ବନ୍ଧୁକ ଦେଉଥିଲେ ଏବଂ ମୋଟା ଅଙ୍କର ଟଙ୍କା ନେଉଥିଲେ, ଯାହାକୁ ନେଇକି ଏ ଆରାମ କରୁଥିଲେ। ଏବଂ ଯେଉଁ ଅପରାଧୀମାନେ ଏଇ ବନ୍ଧୁକକୁ ନେଇକି ସିଧାସଳଖ ଗନ୍ ପଏଣ୍ଟ ଲଗାଉଥିଲେ ମୁଣ୍ଡରେ ଏବଂ ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ଏବଂ ଯେଉଁ ବିଲ୍ଡରମାନଙ୍କ କଥା କହିବା, ଯେଉଁ ଅସାଧୁ ବ୍ୟବସାୟୀମାନେ ସମସ୍ତେ ବନ୍ଧୁକ ଧରି ପୁରା ମୁଣ୍ଡରେ ଲଗାଉଥିଲେ ଏବଂ ଟଙ୍କା କମାଉଥିଲେ ଏବଂ ଦେଉଥିଲେ, ଯାହାକୁ ବର୍ତ୍ତମାନ ଖବର ପାଇକି କମିଶନ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମାଡ଼ି ବସିଛି। ଏବଂ ଦୁଇ ଅଭିଯୁକ୍ତ ଦୁଇ ଜଣ ହେଲେ ଢେଙ୍କାନାଳ ଜିଲ୍ଲାର, ଜଣେ ଅନୁଗୁଳ ଏବଂ ଜଣେ ଢେଙ୍କାନାଳର। ଏବଂ ବଡ଼ କଥା ହେଉଛି ଏ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ବେଲ୍, ପରବର୍ତ୍ତୀ ସମୟରେ ଏ ଅଭିଯୁକ୍ତଙ୍କୁ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ। ଏବଂ ଏହା ସହିତ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ଜେଲ୍ ଅଛନ୍ତି ସେମାନଙ୍କ ସହିତ କ'ଣ ଏମାନଙ୍କର ଲିଙ୍କ, ତାହା ପରବର୍ତ୍ତୀ ସମୟରେ ମଧ୍ୟ ଖୋଳତାଡ଼ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଖଣ୍ଡଗିରି ନିକଟରେ ଯେତେବେଳେ ଖବର ପାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍, ସଙ୍ଗେ ସଙ୍ଗେ ଗୋଡ଼େଇଥିଲା ଏବଂ ଗୋଡ଼େଇକି ଏ ଦୁଇ ଅଭିଯୁକ୍ତକୁ ଧରିଥିଲା। ପରବର୍ତ୍ତୀ ସମୟରେ ଦୁଇ ଅଭିଯୁକ୍ତଙ୍କ ପାଖରୁ ଏ 10ଟି ସେମି ଅଟୋ ମୋବାଇଲ, ସେମି ଅଟୋମେଟିକ୍ ବନ୍ଧୁକ ସହିତ ଏବଂ ତା ସହିତ ଗୋଟିଏ କାର୍ବାଇନ୍, 23ଟି ଅଫୁଟା ଗୁଳି ଏବଂ 3ଟି ଦାମୀ ଆଇଫୋନ୍ ମୋବାଇଲ, 3ଟି ମାଗାଜିନ୍, କାର୍ବାଇନ୍ର 2ଟି ମାଗାଜିନ୍ ତାକୁ ମଧ୍ୟ କମିଶନରେଟ ପୋଲିସ ଜବତ କରିଛି, ଗୋଟିଏ ଗାଡ଼ିକୁ ଜବତ କରିଛି। ଏବଂ ଇଏ ଦେଖନ୍ତୁ, ରାଜଧାନୀରେ ବର୍ତ୍ତମାନ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ବାସ୍ତବରେ ଏଭଳି କିଛି ଅସାଧୁ ବ୍ୟବସାୟୀ ଅଛନ୍ତି ଯେଉଁମାନେ ଟଙ୍କା ପାଇଁ ଲୋକଙ୍କ ଜୀବନ ନେବାକୁ ପଛଉନାହାନ୍ତି। ଏବଂ ଏ ଯେଉଁ ଅପରାଧୀମାନେ ଅଛନ୍ତି ବା ଏ ଯେଉଁ ଡକାୟତମାନେ ଅଛନ୍ତି, ଏମାନଙ୍କୁ କେଉଁଭଳି ଭାବେ ଏଇ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସାହାଯ୍ୟ କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଲୁ। ବାସ୍ତବରେ ଇଏ ନୂଆ ବର୍ଷ ପୂର୍ବରୁ ନୂଆ ଯୋଜନାକୁ ବା ନୂଆ ଫଣ୍ଡାକୁ ବର୍ତ୍ତମାନ ପୋଲିସ ଫଣ୍ଡ କରିଛି। ବଡ଼ କଥା ହେଉଛି ଏ ଯେଉଁ ଦୁଇ ଅଭିଯୁକ୍ତ ଅଛନ୍ତି, ଏମାନଙ୍କ ସହିତ ବିହାର ମୁଙ୍ଗେରୁ କେଉଁ ଜାଗାରୁ ଆଣୁଥିଲେ, କେତେ ଟଙ୍କାରେ ଆଣୁଥିଲେ, କାହାକୁ ଦେଇଥାନ୍ତେ ଏବଂ କିଏ ସେ ଅସାଧୁ ବ୍ୟବସାୟୀ ଏବଂ କିଏ ସେ କେତେ ଟଙ୍କା ଡିଲ୍ ହେଇଥିଲା, ତାହା ମଧ୍ୟ ଧୀରେ ଧୀରେ ଖୋଲତାଡ଼ କରିବ କମିଶନରେଟ ପୋଲିସ୍। ଭୁବନେଶ୍ୱର ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।